ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଟିକିର ରେସିପି। ଏହି ଚୁଡ଼ା ଟିକିଟି ବାହାରୁ କ୍ରିସ୍ପି ଏବଂ ଭିତରୁ ସଫ୍ଟ ହେଇଥାଏ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ଟିକିଟି ବହୁତ ଶୀଘ୍ର ପ୍ରସ୍ତୁତ ହେଇଯାଇଥାଏ, ସେଇଥିପାଇଁ ଆପଣମାନେ ଘରକୁ ଆସିଥିବା ଗେଷ୍ଟମାନଙ୍କ ପାଇଁ ଏହି ଟିକ୍କି ବନେଇକି ଦେଇପାରିବେ। ଏହି ଟିକ୍କିକୁ ଆପଣମାନେ ଇଭିନିଂ ସ୍ନାକ୍ସ ଭାବରେ ଏନ୍ଜୟ ମଧ୍ୟ କରିପାରିବେ ଏବଂ ଘରେ ଆପଣମାନଙ୍କର ଯଦି ଛୁଆମାନେ ଅଛନ୍ତି, ତାହେଲେ ଆପଣମାନେ ଏହି ଟିକ୍କିଟି ବନେଇକି ତାଙ୍କୁ ଦେଇପାରିବେ। ଏହି ଚୁଡ଼ା ଟିକ୍କିଟି କମ୍ ତେଲ ମସଲାରେ ପ୍ରସ୍ତୁତ ହେଇଛି, ସେଇଥିପାଇଁ ଏଇଟା ଖାଇବା ପାଇଁ ହେଲ୍ଦି ହେଇଥାଏ। ଏବଂ ଯଦି ଆପଣମାନେ ଏଇଟା ନିଜ ଛୁଆମାନଙ୍କୁ ଦେଉଛନ୍ତି କିମ୍ବା ଗେଷ୍ଟମାନଙ୍କୁ ବନେଇକି ଦେଉଛନ୍ତି, ତାହେଲେ ସେମାନେ ଗେସ୍ ବି କରିପାରିବେନି ଯେ ଏହା ଚୁଡ଼ାରେ ପ୍ରସ୍ତୁତ ହେଇଛି ବୋଲି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ପୂର୍ବରୁ ସ୍ନାକ୍ସ ଏବଂ ବ୍ରେକଫାଷ୍ଟର ରେସିପି ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଗୁଡ଼ିକ ଯାଇକି ଦେଖିପାରିବେ। ଚୁଡ଼ା ଟିକ୍କି ବନାଇବା ପାଇଁ ମୁଁ ଏଠି ଟୋଟାଲ୍ 3 କପ୍ ମୋଟା ଚୁଡ଼ା ନେଇଛି। ଆପଣମାନେ ଚାହିଁଲେ ପତଳା ଚୁଡ଼ା ମଧ୍ୟ ବ୍ୟବହାର କରିପାରିବେ। ଚୁଡ଼ାକୁ ମୁଁ ଏବେ 3ରୁ 4 ଥର ପାଇଁ ପାଣିରେ ଭଲସେ ମନ୍ଥିକି ଧୋଇଦେବି। ପାଣିରେ ଧୋଇଲେ ଚୁଡ଼ାଟା ସଫା ମଧ୍ୟ ହେଇଯିବ ଏବଂ ଟିକେ ସଫ୍ଟ ମଧ୍ୟ ହେଇଯିବ। 3ରୁ 4 ଥର ପାଇଁ ଚୁଡ଼ାକୁ ପାଣିରେ ଧୋଇ ସାରିବା ପରେ ମୁଁ ଏଠି ଚୁଡ଼ାକୁ ଭଲସେ ପାଣିରୁ ଚିମ୍ପୁଡ଼ିକି କାଢ଼ି ଦେଇଛି। ଚୁଡ଼ାଟି ମଧ୍ୟ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଦେଇଦେବି। ଆଳୁକୁ ମୁଁ ପ୍ରେସର କୁକର୍ରେ ସିଝେଇ ଦେଇଥିଲି, ଆଳୁର ମୁଁ ଚୋପା କାଢ଼ି ଦେଇଛି। ଏବେ ମୁଁ ସିଝେଇକି ରଖିଥିବା ଆଳୁକୁ ଚୁଡ଼ାରେ ଦେଇକି ଆଳୁକୁ ପ୍ରଥମେ ଚକଟି ନେବି। ଚୁଡ଼ା ଟିକିରେ ଦେବା ପାଇଁ ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ତା ସାଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ପୁରା ଛୋଟ କରିକି କାଟି ଦେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ କ୍ୟାପ୍ସିକମ୍କୁ କେତେ ଛୋଟ କରିକି କାଟିଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ କରିକି କାଟି ଦେଇଛି ଏବଂ କିଛି କଟା ଧନିଆ ପତ୍ର ମଧ୍ୟ ନେଇଛି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ ଆଳୁକୁ ଭଲସେ ଚକଟି ଦେଇଛି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଦହି ଦେଇଦେବି। ଯଦି ଆପଣମାନଙ୍କ ପାଖରେ ଦହି ନାହିଁ, ତାହେଲେ ଆପଣମାନେ ଗୋଟେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଦହି ଦେବା ପରେ କାଟିକି ରଖିଥିବା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଏବଂ କଟା ଧନିଆ ପତ୍ରକୁ ଏଥିରେ ଦେଇଦେବେ। ଆପଣମାନେ ଚାହିଁଲେ ବିନ୍ସ ଏବଂ ଗାଜରକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇପାରିବେ। କାଟିକି ରଖିଥିବା ପରିବା ଗୁଡ଼ାକକୁ ଦେଇସାରିବା ପରେ ଏବେ ମୁଁ ଏଥିରେ 2 ବଡ଼ ଚାମଚ ବେସନ ଦେଇଦେବି। ବେସନ ଦେବା ଦ୍ୱାରା ବାଇଣ୍ଡିଂଟା ଭଲ ହେଇଥାଏ। ଯେହେତୁ ଆମେ ଟିକି ଗୁଡ଼ାକକୁ ତେଲରେ ଛାଣିବା, ତ ବେସନ ଯଦି ଆମେ ଦେବାନି, ତାହେଲେ ଟିକି ଗୁଡ଼ାକ ତେଲରେ ପଡ଼ିଲା ପରେ ଖୋଲିଯିବ। ବେସନ ଦେବା ପରେ ମୁଁ ଏବେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଦେଇଦେବି, 2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କସୁରୀ ମେଥି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଏହି ସବୁକୁ ଭଲସେ ମିଶାଇ ଦେବି। ଏସବୁକୁ ଭଲସେ ମିଶାଇଲା ବେଳେ ମୁଁ ଏଥିରେ ପାଣି ଜମାରୁ ବି ବ୍ୟବହାର କରିନି। ମୁଁ ଏଠି 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। କାଶ୍ମୀରୀ ଲଙ୍କାଗୁଣ୍ଡଟା ରାଗ ନଥାଏ ଏବଂ କଲର୍ ଭଲ ଆସିଥାଏ କାଶ୍ମୀରୀ ଲଙ୍କାଗୁଣ୍ଡ ବ୍ୟବହାର କରିବା ଦ୍ୱାରା। ପାଣି ନ ଦେଇକି ମୁଁ ଏହି ସବୁକୁ ଭଲସେ ମିଶାଇ ନେଉଛି। ଏଠି ଆପଣମାନେ ଦେଖିପାରୁଛନ୍ତି ଚକଟାଟା ପ୍ରସ୍ତୁତ ହେଇଗଲାଣି ଏବଂ ଚୁଡ଼ା ମଧ୍ୟ ଜଣାପଡ଼ୁନି। ଏବେ ଏହି ଚୁଡ଼ା ଟିକିକୁ ଛାଣିବା ପାଇଁ ଆମେ ତେଲ ଗରମ କରିନେବା। ସୋ ଏଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ଟା ଗରମ ହେଇଯିବା ପରେ ମୁଁ ଏଥିରେ ଟିକିକୁ ଛାଣିବା ପାଇଁ ଯେତିକି ତେଲ ଦରକାର ବା ଆବଶ୍ୟକତା ଅନୁସାରେ ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେବି ଏବଂ ତେଲକୁ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତେଲ ଗରମ ହେବା ଭିତରେ ଆସନ୍ତୁ ଏବେ ଆମେ ଟିକିର ସେପ୍ ବନେଇ ନେବା। ଟିକିର ସେପ୍ ବନେଇବା ପାଇଁ ଫାର୍ଷ୍ଟ ମୁଁ ହାତରେ ଅଳ୍ପ ଟିକେ ତେଲ ନେଇକି ହାତକୁ ଗ୍ରୀସ୍ କରିନେବି। ତେଲ ହାତ ହେଇସାରିବା ପରେ ପ୍ରସ୍ତୁତ କରିକି ରଖିଥିବା ଚକଟାରୁ ମୁଁ ଅଳ୍ପ ଟିକେ ନେବି। ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ କମ୍ ନେଇଛି। ଏବଂ ଫାର୍ଷ୍ଟ ଆମେ ଏମିତି ବଲ୍ ସାଇଜ୍ର ବନେଇଦେବା। ବଲ୍ ବନେଇ ସାରିବା ପରେ ହାତର ଦୁଇ ପାପୁଲି ମଝିରେ ରଖିକି ତାକୁ ପ୍ରେସ୍ କରିକି ରାଉଣ୍ଡ ସେପ୍ ଦେଇଦେବା। ରାଉଣ୍ଡ ସେପ୍ ଦେଇସାରିବା ପରେ ତା ସାଇଡ଼୍ କର୍ଣ୍ଣର ଗୁଡ଼ାକକୁ ଏମିତି ପ୍ରେସ୍ କରିକି ଚିକଣ କରିଦେବା। ଆପଣମାନେ ଦେଖିପାରୁଛନ୍ତି ଟିକିଟା କେତେ ଚିକଣ ଦେଖାଯାଉଛି।
ଏହିଭଳି ଭାବରେ ମୁଁ ବାକି ସବୁତକ ଟିକ୍କିକୁ ପ୍ରସ୍ତୁତ କରି ନେଇଛି ଛାଣିବା ପାଇଁ। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ କିଛିଟା ଲମ୍ବା ସେପ୍ରେ ପ୍ରସ୍ତୁତ କରିଛି ଏବଂ ବାକି ଗୋଲ ସେପ୍ରେ ପ୍ରସ୍ତୁତ କରିଛି। ଆପଣମାନେ ନିଜ ପସନ୍ଦ ମୁତାବକର ଯେକୌଣସି ସେପ୍ରେ ଟିକ୍କି ଗୁଡ଼ାକକୁ ବନେଇକି ଗୋଟେ ପ୍ଲେଟ୍ରେ ରଖିପାରିବେ। ଆରପଟେ ଟିକ୍କି ଛାଣିବା ପାଇଁ ତେଲଟା ଗରମ ହେଇଗଲାଣି। ପ୍ରସ୍ତୁତ କରିକି ରଖିଥିବା ଟିକ୍କି ଗୁଡ଼ାକକୁ ଗୋଟେ ଗୋଟେ କରିକି ଆମେ ତେଲରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରହିବ। ଟିକ୍କି ଗୁଡ଼ାକକୁ ତେଲରେ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଟିକ୍କି ଗୁଡ଼ାକକୁ ଛାଡ଼ିଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକ୍କି ଗୁଡ଼ାକକୁ ଟଚ୍ କରିବେନି କି ଓଲଟେଇବେନି। ସମ୍ପୂର୍ଣ୍ଣ ଗୋଟେ ମିନିଟ୍ ପାଇଁ ଟିକ୍କି ଗୁଡ଼ାକକୁ ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ଏଠି ମୁଁ ଆପଣଙ୍କୁ ଟିକ୍କିକୁ ଓଲଟେଇକି ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଛି। ଆର ପଟଟି ଗୋଲ୍ଡେନ୍ କଲର୍ ଆସିବା ପାଇଁ ଆମେ ଟିକ୍କି ଗୁଡ଼ାକକୁ ଓଲଟେଇକି ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ହିଁ ରହିବ। ହାଇ ଫ୍ଲେମ୍ରେ ଛାଣିବେନି। ହାଇ ଫ୍ଲେମ୍ରେ ଛାଣିଲେ ଟିକ୍କିଟା ପୋଡ଼ିଯିବ ଏବଂ ଲୋ ଫ୍ଲେମ୍ରେ ଛାଣିଲେ ଟିକ୍କିଟା ତେଲ ପିଇଯିବ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଟିକ୍କି ଗୁଡ଼ାକକୁ ଓଲଟେଇକି ଏମିତି ହିଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଟିକ୍କି ଗୁଡ଼ାକ ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିକ୍କିକୁ ଓଲଟେଇକି ଦେଖେଇ ନେଉଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ଏବେ ମୁଁ ଟିକ୍କି ଗୁଡ଼ାକକୁ ତେଲରୁ ଛାଣିକି କାଢ଼ି ନେଉଛି। ଅଧିକା ସମୟ ଯାଏଁ ଟିକ୍କି ଗୁଡ଼ାକକୁ ତେଲରେ ଛାଣିବେନି, ନହେଲେ ଟିକ୍କି ଗୁଡ଼ାକ ପୋଡ଼ିଯିବ। ଏବେ ଗରମା ଗରମ ଟିକ୍କିକୁ ଆମେ କିଛି ପିଆଜ ଏବଂ କିଛି ଧନିଆ ପତ୍ର ସାଙ୍ଗରେ ଗାର୍ନିଶ୍ କରିକି ସର୍ଭ କରିଦେବା। ଆପଣମାନେ ଚାହିଁଲେ ଏହି ଟିକ୍କିକୁ ଟମାଟୋ ସସ୍, ଚିଲି ସସ୍ ବା ସେଜୱାନ୍ ଚଟଣି ସାଙ୍ଗରେ ଏନ୍ଜୟ କରିପାରିବେ। ତାହେଲେ ଆପଣମାନେ ତ ଦେଖିଲେ ଏହି ଚୁଡ଼ା ଟିକ୍କିଟି ବନେଇବା କେତେ ସହଜ ଏବଂ କେତେ ଜଲ୍ଦି ବନିକି ପ୍ରସ୍ତୁତ ହେଇଯାଉଛି। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣମାନେ ଏହି ଚୁଡ଼ା ଟିକ୍କିଟି ସାଙ୍ଗେ ସାଙ୍ଗେ ବନେଇକି ସେମାନଙ୍କୁ ସର୍ଭ କରିପାରିବେ ଗରମା ଗରମ। ତାହେଲେ ଯଦି ଆପଣମାନେ ଏହି ଚୁଡ଼ା ଟିକ୍କିଟି ଘରେ ବନାଉଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନଙ୍କୁ ଏହି ଚୁଡ଼ା ଟିକ୍କିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ମୋ ଚ୍ୟାନେଲରେ ବିନା ପିଆଜ ରସୁଣର ରେସିପି ମଧ୍ୟ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ସେହି ଭିଡ଼ିଓ ଗୁଡ଼ାକ ଯାଇକି ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।